ଦେଖନ୍ତୁ ରଶ୍ମି, କିଛି ସମୟ ପୂର୍ବରୁ ଗୋପାଳପୁରରୁ ବେଳାଭୂମିରେ ପ୍ରବଳ ମାତ୍ରାରେ ବର୍ଷା ଦେଖିବାକୁ ମିଳିଥିଲା। ପୁରା ଅଞ୍ଚଳକୁ ମଧ୍ୟ ଅନ୍ଧକାରମୟ ମଧ୍ୟ ଏଭଳି ଭାବେ ସୃଷ୍ଟି ହେଇଥିଲା ଏବଂ ବର୍ଷାର ପରିମାଣ ମଧ୍ୟ ଅଧିକ ମାତ୍ରାରେ ରହିଥିଲା। କିନ୍ତୁ ଯଦିଓ ବର୍ତ୍ତମାନ ବର୍ଷା କମିଛି, କିନ୍ତୁ ବର୍ଷା ଝିପଝିପ୍ ମଧ୍ୟ ଲାଗିକି ରହିଛି। ଏଭଳି ସ୍ଥିତିରେ ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବେ ସ୍ଥିତିରେ ଗୋପାଳପୁର ବେଳାଭୂମିରେ ଯେଉଁ ସ୍ଥିତି ରହିଛି, ଯେମିତିକି ଯେଉଁ ବାତ୍ୟା ଆସିବା ପୂର୍ବରୁ ଯେଉଁଭଳି ଭାବେ ଯେଉଁ ସ୍ଥିତି ଆପଣାଏ, ସେଇ ଠିକ୍ ସେଇଭଳି ଭାବରେ ସେଇ ଅନୁରୂପ ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି। ଆମ ସହିତ କିଛି ଅଞ୍ଚଳବାସୀ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ପୁରା ସାମୁଦ୍ରିକ ଅଞ୍ଚଳକୁ ବୁଲୁଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି, ସଜାଗ କରୁଛନ୍ତି, କେମିତି ଲୋକମାନେ ସଚେତନ ହୋଇଛନ୍ତି ସମୁଦ୍ର କୂଳିଆ ଲୋକମାନେ?
ଆକ୍ଚୁଆଲି ଆମର ଏରିଆରେ ଚାରିଟା ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ାକ ଅଛି। ଆମେ 2 ଦିନ ହେଲା ସବୁ ଗୁଡ଼ାକ ବୁଲାବୁଲି କରୁଛୁ ଫ୍ରିକ୍ୱେଣ୍ଟଲି। ସେଇଠି ଇଲେକ୍ଟ୍ରିସିଟି ବ୍ୟବସ୍ଥା, ପାଣି ବ୍ୟବସ୍ଥା, ତାପରେ ଗଛପତ୍ର ଯଦି କେଉଁଠି ପଡ଼ିଯିବ ତା ପାଇଁ କଟର ଗୁଡ଼ା ବ୍ୟବସ୍ଥା କରାଯାଇଛି, ଶୁଖିଲା ଖାଦ୍ୟ ବ୍ୟବସ୍ଥା କରାଯାଇଛି। ଆମକୁ ଯାହା ଲାଗୁଛି ଓଡ଼ିଶାର ଇମ୍ପାକ୍ଟ କମ୍ ରହିବ, but you can't expect, right, weather at any moment can change. Accordingly ଆମେ ସବୁ ଲୋକମାନଙ୍କୁ ଇନଫର୍ମେସନ୍ ଦେଇଛୁ। ଆମେ କ୍ଲୋଜଲି ଅଫିସିଆଲ, ସରକାର ଅଫିସିଆଲ ସାଙ୍ଗରେ କଥାବାର୍ତ୍ତା କଣ୍ଟାକ୍ଟରେ ଅଛୁ, ପୋଲିସ ପ୍ରଶାସନ ସାଙ୍ଗରେ ବି କଣ୍ଟାକ୍ଟରେ ଅଛୁ। ଆଉ ଚାରିପଟେ ବର୍ତ୍ତମାନ ବାତ୍ୟାର ଇମ୍ପାକ୍ଟ ସେମିତି କିଛି ନାହିଁ। ଆମେ ଏଇଠି ଯେଉଁ ଦୋକାନ ଗୁଡ଼ାକ ଯେତିକି ଥିଲା, ଲୋକମାନଙ୍କୁ କାହାକୁ ବି ଏଲାଉ କରୁନୁ ସମୁଦ୍ର କୂଳକୁ ଯିବା ପାଇଁ।
ଓକେ, ସମୁଦ୍ର କୂଳକୁ ଯିବା ପାଇଁ ଏଲାଉ କରୁନାହାନ୍ତି। ଆପଣ ପୁରା ସାମୁଦ୍ରିକ ଅଞ୍ଚଳ ବୁଲୁଛନ୍ତି, ଆର୍ଯ୍ୟପଲ୍ଲୀଠୁ ଆରମ୍ଭ କରି ଗୋପାଳପୁର ପର୍ଯ୍ୟନ୍ତ, କେତେ ଲୋକମାନେ ସଚେତନ ଅଛନ୍ତି? ପ୍ରଶାସନ ପକ୍ଷରୁ କ'ଣ ସବୁ ସଚେତନ କରାଯାଇଛି?
ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଲୋକଙ୍କୁ ଯିଏ ପକ୍କା ଘର ନଥାଉଛି ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳ ପାଖକୁ ଉଠାଇ ଆଣିବା ପାଇଁ ସବୁ ଛୋଟ ଛୋଟ ପିଲାମାନଙ୍କ ବ୍ୟବସ୍ଥା, ଆଉ ଏଠାରେ ଶୁଖିଲା ଖାଦ୍ୟ ମଧ୍ୟ ବ୍ୟବସ୍ଥା, ସବୁ ପ୍ରକାର ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଆମର ନେତା ବିଭୂତ ଏଠି ସବୁ ପ୍ରକାର ପ୍ରଶାସନକୁ ଆଉ ଆମର କାର୍ଯ୍ୟକର୍ତ୍ତା ଯେଉଁମାନେ ନେତୃତ୍ୱ ଅଛନ୍ତି ସେମାନଙ୍କୁ ବି ଦାୟିତ୍ୱ ଦେଇଛନ୍ତି। ଆଉ ଆମେ ବୁଲୁଛୁ, ଦେଖୁଛୁ ସବୁ ବାତ୍ୟା ଆଶ୍ରୟସ୍ଥଳ ଲୋକଙ୍କର କ'ଣ ଅସୁବିଧା ସୁବିଧା, ସବୁ ପ୍ରକାର ବ୍ୟବସ୍ଥା ଆମେ ବି ପ୍ରଶାସନ ତ କରୁଛି, ଆମେ ବୁଲୁଛୁ, ପ୍ରଶାସନ ସହିତ ହାତ ମିଳାଇ ଆମେ ବୁଲୁଛୁ।
ଓକେ, ଆପଣ ଦେଖୁଛନ୍ତି ଯେ ସ୍ଥାନୀୟ ଲୋକଙ୍କ ପକ୍ଷରୁ ମଧ୍ୟ ଯେଉଁମାନେ ବି ଅଞ୍ଚଳରେ ଅଛନ୍ତି ସେମାନଙ୍କୁ ମଧ୍ୟ ଆୱାରନେସ୍ କରାଯାଉଛି, ସଚେତନ କରାଯାଉଛି ଲୋକମାନଙ୍କୁ କେମିତି ସାମୁଦ୍ରିକ ଅଞ୍ଚଳକୁ ଯିବେନି। ମୁଁ ରଶ୍ମି ଆଉ ଗୋଟିଏ ପଟର ମଧ୍ୟ ଚିତ୍ର ଦେଖାଇବି। ଇଏ ହେଉଛି ଗୋପାଳପୁର ବେଳାଭୂମିର ଚିତ୍ର, ଗୋପାଳପୁର ସମୁଦ୍ରର ଚିତ୍ର। ମୋ ସହଯୋଗୀ ସତ୍ୟ ଯେଉଁଭଳି ଭାବରେ ଚିତ୍ର ଦେଖାଉଛନ୍ତି ଯେ ଯେମିତିକି ଆପଣ ଦେଖୁଛନ୍ତି ସମୁଦ୍ର ସମ୍ପୂର୍ଣ୍ଣ ଭାବେ ଅଶାନ୍ତ ରହିଛି ଏବଂ ସମୁଦ୍ର ଭିତରକୁ ଯିବା ପାଇଁ ସମସ୍ତଙ୍କୁ, ସବୁ ବର୍ଗର ଲୋକମାନଙ୍କୁ, ପର୍ଯ୍ୟଟକଠୁ ଆରମ୍ଭ କରିକି ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ବାରଣ କରାଯାଇଛି। ଆଉ ଏହାରି ଭିତରେ ବର୍ଷା ଯେତେବେଳେ ଆସୁଛି, ପ୍ରବଳ ମାତ୍ରାରେ ବର୍ଷା ରଶ୍ମି ଆସୁଛି, ଯେତେବେଳେ କମୁଛି ସମ୍ପୂର୍ଣ୍ଣ ଭାବେ ବର୍ଷା କମୁଛି ଏବଂ ଆସ୍ତେ ଆସ୍ତେ ଏଇଭଳି ଭାବେ ଚିତ୍ର ଆଗକୁ ଆଗକୁ ଆସିପାରେ। ଏବଂ କୁହାଯାଉଛି ଯେ ଦିନ 2ଟା ପରେ ପରେ ଯେମିତିକି ବର୍ଷାର ପରିମାଣ ଯେତିକି ବି ମାତ୍ରାରେ ବଢ଼ିବା କଥା ମଧ୍ୟ ସେଇ ଚିତ୍ର ସାମ୍ନାକୁ ଆସିପାରେ। ତାକୁ ଧରିକି ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶେଷ କରିକି ସମୁଦ୍ରକୂଳିଆ ଅଞ୍ଚଳଠୁ ଆରମ୍ଭ କରିକି ନଦୀକୂଳିଆ ଅଞ୍ଚଳ କଥା କହିବା, ପାହାଡ଼ିଆ ଅଞ୍ଚଳ କଥା କହିବା, ପ୍ରତ୍ୟେକଟି ଜାଗାକୁ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ପହଞ୍ଚିଛନ୍ତି। ସମ୍ପୂର୍ଣ୍ଣ ଭାବେ ସଚେତନତା କରାଯାଉଛି, ଲୋକମାନଙ୍କୁ ରନ୍ଧା ଖାଦ୍ୟ ପ୍ରସ୍ତୁତ କରିକି ଦିଆଯାଉଛି। ଗତକାଲିଠାରୁ, ଗତକାଲି ରାତିରୁ ଏଭଳି ଭାବେ ପ୍ରକ୍ରିୟାକରଣ ଆରମ୍ଭ ହୋଇଛି ଏବଂ ଗଞ୍ଜାମ ଜିଲ୍ଲାରେ ପାଖାପାଖି 2300ରୁ 2400 ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଇଭାକୁଏଟ୍ ବା ସ୍ଥାନାନ୍ତରଣ କରାଯାଇଛି। ଅନ୍ୟପଟେ ଆଗକୁ ମଧ୍ୟ ଯଦି ବର୍ଷାର ପରିମାଣ ବଢ଼େ ତେବେ ସ୍ଥାନାନ୍ତରଣ ପ୍ରକ୍ରିୟା ମଧ୍ୟ ଆହୁରି ଜୋରଦାର ମଧ୍ୟ କରାଯିବ। ଏ କଥାକୁ ନେଇକି ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ଭାବେ ମହଜୁଦ ଅଛନ୍ତି ଏବଂ ଗଞ୍ଜାମକୁ ଲାଗିଥିବା ଯେଉଁ ସୀମାନ୍ତ ଅଞ୍ଚଳ ରହିଛି, ଯେମିତିକି ଯେଉଁ କଳିଙ୍ଗା ଘାଟି କଥା କହିବା, ଗଜପତି ଅଞ୍ଚଳ କଥା କହିବା, ଏସବୁ ସୀମାକୁ ମଧ୍ୟ ଜିଲ୍ଲା ପ୍ରଶାସନ ଦ୍ୱାରା ମଧ୍ୟ ସିଲ୍ କରିଦିଆଯାଉଛି, ଏଇଥିପାଇଁ ଯେ ଗଲାବେଳେ ମଧ୍ୟ କିଛି ବି ଅଘଟଣ ଘଟିପାରେ। ତାକୁ ନେଇକି ସବୁ ପ୍ରକାର ମଧ୍ୟ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଛି। ଏବଂ ଏହାରି ଭିତରେ ଯଦି ବର୍ଷାର ପରିମାଣ ବଢ଼େ ଆଉ କିଛି ଲୋକଙ୍କୁ ଇଭାକୁଏଟ୍ କରାଯିବ, ସ୍ଥାନାନ୍ତରଣ କରାଯିବ, ଏହା ଜିଲ୍ଲା ପ୍ରଶାସନର ମଧ୍ୟ ନିଷ୍ପତ୍ତି ହୋଇଛି। ସହରାଞ୍ଚଳ ବିଶେଷ କରିକି NAC, Brahmapur ମହାନଗର ନିଗମର ମଧ୍ୟ ବୈଠକ ହେଉଛି, ଯେଉଁଠି ୱାଟର ଲଗିଂ ଯେଉଁ ସମସ୍ୟା ଦେଖାଯିବ ସେ କଥାକୁ ମଧ୍ୟ ଆଖି ଆଗରେ ରଖିକି ସବୁ ପ୍ରକାର ମଧ୍ୟ ବ୍ୟବସ୍ଥା କରାଯାଉଛି। ରଶ୍ମି,
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।